ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL ପିଲାଙ୍କର ଗୋଟିଏ ଫାଷ୍ଟ ଯାହାକି ପୋଏଟ୍ରି ରହିଛି ସାହାଡ଼ା ବୃକ୍ଷ। ତ ସେଇ ସାହାଡ଼ା ବୃକ୍ଷ ଅଲରେଡ଼ି ମୁଁ ବିଷୟ ଆଲୋଚନା କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ସେଇ ସାହାଡ଼ା ବୃକ୍ଷର ଯାହାକି ପ୍ରଥମ କବିତା କମ୍ପଲସରି MILର, ତାର ଆମେ MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଆଲୋଚନା କରିବା ଆଜି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଚାଲନ୍ତୁ ଆରମ୍ଭ କରିବା। ସାହାଡ଼ା ବୃକ୍ଷର MCQ ପ୍ରଥମେ ଆମେ ଦେଖିବା। ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 1 ନମ୍ବର, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମ ପ୍ରଶ୍ନ ଅଛି କ ଯେ ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଏ। ମହାଦ୍ରୁମ, ବୌଦ୍ଧିଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ। ସଠିକ୍ ଉତ୍ତର ହେବ ଆମର ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। ଖ ନମ୍ବର ଦେଇଛି, ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ବ୍ୟାସ, ଗାନ୍ଧାରସେନ, ଧୃତରାଷ୍ଟ୍ର, ଭୀଷ୍ମ। ତ ଆମର ସଠିକ୍ ଉତ୍ତର ହେବ କିଏ? ଗାନ୍ଧାର ସେନ। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଚକ, ଅଖ, ଅର, ଅଶ୍ୱ। ତ ଆମର ସଠିକ୍ ଉତ୍ତର ହେବ ଚକ, ଯାହାକି ଚକ ସହିତ ତୁଳନା କରାହେଇଛି। ଘ ନମ୍ବର ଦେଇଛି, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଲେ? ଚିତ୍ରା, ଶତଭିଷା, ସ୍ୱାତି, ବିଶାଖା। ସଠିକ୍ ଉତ୍ତର ହେବ ଶତଭିଷା ନକ୍ଷତ୍ରରେ। ଉ ନମ୍ବର ଦେଇଛି, ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଗୋମତୀ। ସଠିକ୍ ଉତ୍ତର ହେବ ବୈତରଣୀ ନଦୀ କୂଳରେ ଭ୍ରମୁଥିଲା ବେଳେ। ଚ ଦେଇଛି, ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ପତ୍ର ଆଣି ମୁଣ୍ଡରେ ଲଗାଇଲା, ପତ୍ରକୁ ଖାଇଦେଲା, ଗଛ ଦେହରେ ଘଷିହେଲା, ଡାଳ ଭାଙ୍ଗି ପକାଇଲା। ତ ଆମର ସଠିକ୍ ଉତ୍ତର ହେବ ପତ୍ର ଆଣି ମୁଣ୍ଡରେ ଲଗାଇଲା। 6 ନମ୍ବର ଦେଇଛି, କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ତ ଆମର ସାହାଡ଼ା, ନିମ୍ବ, ବରକୋଳି, ବିଲ୍ୱ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ବରକୋଳି। ବରକୋଳି ପତ୍ର ଆମ ପାଖରେ ଯଦି ଥିବ, ତାହେଲେ ଶତ୍ରୁ ଆମର କ'ଣ ହେବ ନା କ୍ଷୟ ହୁଅନ୍ତି। ଜ ଦେଇଛି, ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଦ୍ୱାଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଅଷ୍ଟାଦଶ। ସଠିକ୍ ଉତ୍ତର ହେବ ଚତୁର୍ଦ୍ଦଶ ଭୁବନ ବୁଲିଲେ। ଝ ନମ୍ବର ଦେଇଛି, କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ? ଶ୍ୱେତଦୁବ, କୁଶ, ବରକୋଳି ପତ୍ର, ବେଲପତ୍ର। ତ ଆମ ସଠିକ୍ ଉତ୍ତର ହେବ କ'ଣ ନା ଶ୍ୱେତଦୁବ। ନିଏ ରହିଛି, କେଉଁ ଗଛରେ ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଯାଏ? ବର, ସାହାଡ଼ା, ବେଲ, ତୁଳସୀ। ତ ଆମର ସଠିକ୍ ଉତ୍ତର ହେବ ତୁଳସୀ ଗଛ। ଟ ଦେଇଛି, ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ପାନ, ଭୋଜନ, ଯଶ, ଧନ। ସଠିକ୍ ଉତ୍ତର ହେବ କ'ଣ ଆମର ଭୋଜନ ପ୍ରାପ୍ତ ହୁଏ। ଠ ନମ୍ବର ଦେଇଛି, ସାହାଡ଼ା ବୃକ୍ଷ କବିତା ମହାଭାରତରେ କେଉଁ ପର୍ବରୁ ସଂଗୃହୀତ? ଆମର ଦେଇଛି ଆଦି ପର୍ବ, ମଧ୍ୟ ପର୍ବ, ବନ ପର୍ବ, ସଭା ପର୍ବ। ସଠିକ୍ ଉତ୍ତର ହେବ ଆଦି ପର୍ବ। ଡ ଦେଇଛି, ଶିବ କପିଳାସକୁ କେତେବେଳେ ଫେରିଲେ? ପ୍ରଭାତରେ, ସୂର୍ଯ୍ୟାସ୍ତରେ, ମଧ୍ୟାହ୍ନରେ, ସନ୍ଧ୍ୟାରେ। ସଠିକ୍ ଉତ୍ତର ହେବ ସୂର୍ଯ୍ୟାସ୍ତରେ। ଢ ଦେଇଛି, ପଞ୍ଚବକ୍ତର ଅର୍ଥ କ'ଣ? ପାଞ୍ଚଟି ଆଖି, ପାଞ୍ଚଟି ମୁହଁ, ପାଞ୍ଚଟି ହାତ, ପାଞ୍ଚଟି ଗୋଡ଼। ସଠିକ୍ ଉତ୍ତର ହେବ ପାଞ୍ଚଟି ମୁହଁ। ଣ ଦେଇଛି, ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଉମା କହିଲେ ପାର୍ବତୀ। ଶିବ ଆସିଯିବାରୁ, ଶିବ ନ ଆସିବାରୁ, ଗଣେଶ ନଥିବାରୁ, ଶିବ ଅସୁସ୍ଥ ଥିବାରୁ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଶିବ ନ ଆସିବାରୁ। ତ ନମ୍ବର ଦେଇଛି, ଉମା କେତେବେଳେ ଖାଇ ବସିଲେ? ଦିନ ଦ୍ୱିପହର ବେଳେ, 13 ଘଡ଼ି ଗଡ଼ିଯିବାରୁ, ଶିବଙ୍କ ଆସିବାରୁ, ସନ୍ଧ୍ୟା ହୋଇଯିବାରୁ। ସଠିକ୍ ଉତ୍ତର ହେବ ଆମର କ'ଣ ନା 13 ଘଡ଼ି ବିତିଯିବାରୁ ବା ଗଡ଼ିଯିବାରୁ। ଥ ଦେଇଛି, ପାର୍ବତୀ କାହିଁ ଅଧା ଖିଆ ହୋଇ ଉଠିଲେ? ଖାଦ୍ୟ ଭଲ ନ ଲାଗିବାରୁ, ଶିବ ଆସିଯିବାରୁ, ଦେହ ଅସୁସ୍ଥ ହେବାରୁ, ବାହାର କେହି ଡାକିବାରୁ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ଶିବଙ୍କ ଆସିଯିବାରୁ ସେ ଅଧା ଖାଇ ହୋଇ ବା ଖାଇ ଉଠିଗଲେ। ଦ ଦେଇଛି, ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ରୋଷଶାଳାରେ, ଶୋଇବା ଘରେ, ବୃଷଭ ଗୁହାଣୀରେ, ପିଣ୍ଡା ତଳରେ। ସଠିକ୍ ଉତ୍ତର ହେବ ବୃଷଭ ଗୁଆଣିରେ ବା ଗୁହାଳରେ। ଧରିଛି, କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? ଶିବଙ୍କୁ, ଦେବୀଙ୍କୁ, କରତରନାଥକୁ, ଚନ୍ଦ୍ରଙ୍କୁ। ତ ଆମର ସଠିକ୍ ଉତ୍ତର ହେବ କରତରନାଥକୁ, ସୂର୍ଯ୍ୟଦେବଙ୍କୁ। 9 ନମ୍ବର ଦେଇଛି, ସେବକର ଚିନ୍ତା କାହାକୁ ଲାଗିଥାଏ? ରାଜାକୁ, ସ୍ୱାମୀକୁ, ଦେବତାଙ୍କୁ, ଦସ୍ୟୁଙ୍କୁ। ତ ଆମର ସଠିକ୍ ଉତ୍ତର ହେବ ସ୍ୱାମୀଙ୍କୁ, ଅର୍ଥାତ୍ ଆମର ସ୍ୱାମୀ କହିଲେ ଦେବତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପ ନମ୍ବର ଦେଇଛି, ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ରାଗିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ। ତ ଆମର ସଠିକ୍ ଉତ୍ତର ହେବ ଶିବ ହସିଥିଲେ। ଇଏ ଥିଲା ଆମର MCQ। ତାପରେ ଆମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା, ଯାହାକି ଗୋଟିଏ ଉତ୍ତରରେ ବାକ୍ୟ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନାବଳୀ 1 ନମ୍ବର, କାହାକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ଗୋଲକ ବୃକ୍ଷକୁ ବା ସାହାଡ଼ା ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଇଛି। ଖ ନମ୍ବର ଦେଇଛି, କେଉଁ ବୃକ୍ଷ ମହାପାତକ ହରଣ କରେ? ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ ମହାପାତକ ହରଣ କରେ। ଗ ଦେଇଛି, ଦୋଷୀ କନ୍ୟା କାହାକୁ ବିବାହ କରିବ? ସଠିକ୍ ଉତ୍ତର ହେବ ଦୋଷୀ କନ୍ୟା ହୋଇଥିଲେ ସାହାଡ଼ା ବୃକ୍ଷକୁ ପ୍ରଥମେ ବିବାହ କରିବ। ଘ ଦେଇଛି, କେଉଁ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି? ଗାନ୍ଧାର ସେନଙ୍କ ରାଜାଙ୍କ ନବର ବା ନଗର ମଝିରେ ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ ଅଛି। ନୁହଁ ଦେଇଛି, ଗୋଲକ ବୃକ୍ଷକୁ ନୀତିଦିନ କିଏ ପୂଜା କରୁଥିଲେ? ସଠିକ୍ ଉତ୍ତର ହେବ ଗୋଲକ ବୃକ୍ଷକୁ ନୀତିଦିନ ଗାନ୍ଧାର ସେନ ବା ଗାନ୍ଧାର ରାଜ ପୂଜା କରୁଥିଲେ। ବ୍ୟାସ ଗାନ୍ଧାରସେନକୁ ଭାଗ୍ୟବନ୍ତ ରାଜା ବୋଲି କାହିଁକି କହିଛନ୍ତି? ସଠିକ୍ ଉତ୍ତର ହେବ ରାଜା ଗାନ୍ଧାରସେନ ନିଜ ନବର ମଧ୍ୟରେ ଥିବା ଗୋଲକ ବୃକ୍ଷକୁ ପୂଜା କରି ଅଶେଷ ପୁଣ୍ୟ ଅର୍ଜନ କରିଥିବାରୁ ବ୍ୟାସ ତାଙ୍କୁ ଭାଗ୍ୟବନ୍ତ ରାଜା ବୋଲି କହିଛନ୍ତି। 6 ନମ୍ବର ଦେଇଛି, କାହାକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ ବୋଲି ଗାନ୍ଧାରସେନ କହିଛନ୍ତି? ସଠିକ୍ ଉତ୍ତର ହେବ ଗାନ୍ଧାରସେନ ଗୋଲକ ବୃକ୍ଷକୁ ବା ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କୋଟି ପାତକ ବା ପାପ ହରଣ ହେବ ବୋଲି କହିଛନ୍ତି। ଜ ଦେଇଛି, ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କ'ଣ ହୁଏ? ସଠିକ୍ ଉତ୍ତର ହେବ ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କୋଟି ପାପ ବା ପାତକ ନାଶ ହୁଏ। ଝ ଦେଇଛି, ସାହାଡ଼ା ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି? ସାହାଡ଼ା ବୃକ୍ଷ ବିଷୟରେ ବ୍ୟାସଦେବ ଗାନ୍ଧାରସେନଙ୍କୁ କହିଛନ୍ତି। ନିୟ ଦେଇଛି, ଶୂଳପାଣି କେଉଁ ମାସ କେଉଁ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଲେ? ଶୂଳପାଣି ବୃଷଭ ମାସ କୃଷ୍ଣପକ୍ଷ ଦଶମ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଲେ। ଶୂଳପାଣି କହିଲେ ଆମର କିଏ? ଆମର ଶିବଙ୍କ କଥା ଏଠି କୁହାଯାଉଛି। ଶୂଳପାଣି ହୃଦୟରେ କ'ଣ ଆଭରଣ କରିଥିଲେ? ଶିବ ହୃଦୟରେ କ'ଣ ଆଭରଣ କରନ୍ତି, ସେ କଥାଟି ପଚରାଯାଇଛି। ସଠିକ୍ ଉତ୍ତର ହେବ ଶୂଳପାଣି ହୃଦୟରେ ଉଡ଼ଙ୍ଗ ସପ୍ତଫେଣାଯୁକ୍ତ ସର୍ପ ଆଭରଣ କରିଥିଲେ। ଶିବଙ୍କ ହୃଦୟରେ କ'ଣ ସ୍ଥାନ ପାଇଥାଏ? ସର୍ପ ଥାଆନ୍ତି, ତାହା ହିଁ ଏଠି ବର୍ଣ୍ଣନା କରାଯାଇଛି। ଠ ଦେଇଛି, ଶୂଳପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭୁଥିଲା? ସଠିକ୍ ଉତ୍ତର ହେବ ଶୂଳପାଣିଙ୍କ ବୁଲାଣି ସମୟରେ ଅନ୍ତରୀକ୍ଷରେ 9 ଲକ୍ଷ ଡମ୍ବୁରୁ ଶବ୍ଦ ଶୁଭୁଥିଲା। ନେକ୍ସଟ ଦେଇଛି, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କେଉଁ ନଦୀ ପାଖକୁ ଗଲେ? ସଠିକ୍ ଉତ୍ତର ହେବ ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ ବୈତରଣୀ ନଦୀ ପାଖକୁ ଗଲେ। ନେକ୍ସଟ ଦେଇଛି, ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ସଠିକ୍ ଉତ୍ତର ହେବ ବୈତରଣୀ ନଦୀ କୂଳରେ ସାହାଡ଼ା ବୃକ୍ଷ ଥିଲା। ନେକ୍ସଟ ଦେଇଛି, ବୈତରଣୀ ନଦୀର କେଉଁ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା? ସଠିକ୍ ଉତ୍ତର ହେବ ବୈତରଣୀ ନଦୀର ବାମ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା। ତ ଦେଇଛି, ବୈତରଣୀ ନଦୀର ବାମ ଭାଗକୁ ଲାଗି କେଉଁ ବୃକ୍ଷ ଥିଲା? ଏପଟ ସେପଟ ଓଲଟେଇକି କୋଶ୍ଚିନ୍ ଦେଇଛି ଏପଟେ। ସଠିକ୍ ଉତ୍ତର ହେବ ବୈତରଣୀ ନଦୀର ବାମ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା। ନେକ୍ସଟ ଦେଇଛି, କିଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା? ବୃଷଭ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା। ନେକ୍ସଟ ଦେଇଛି, ବୃଷଭ କେଉଁ ବୃକ୍ଷର ପତ୍ରକୁ ମଥାରେ ଘେନିଲା? ମାନେ ସେଇ କୋଶ୍ଚିନ୍କୁ ଏପଟ ସେପଟ ଦେଇଦେଇଛି। ବୃଷଭ କେଉଁ ବୃକ୍ଷର ପତ୍ରକୁ ମଥାରେ ଘେନିଲା? ବୃଷଭ ସାହାଡ଼ା ପତ୍ରର ବା ବୃକ୍ଷର ପତ୍ରକୁ ମଥାରେ ଘେନିଲା। ଧ ଦେଇଛି, ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ସଠିକ୍ ଉତ୍ତର ହେବ ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ମଥାରେ ଘେନିଲେ ଅମୃତ ଯୋଗାଡ଼ ମିଳେ, ଅର୍ଥାତ୍ ସୁଷମ ଖାଦ୍ୟ ଖାଇବାକୁ ମିଳେ। ନେକ୍ସଟ ଦେଇଛି, କ'ଣ କଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ କହିଛି?
ସଠିକ୍ ଉତ୍ତର ହେବ, ବାମ ପାଖରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲେ ଅମୃତ ଯୋଗାଡ଼ ମିଳିବ ବୋଲି ବୃଷଭ କହିଛି। ନେକ୍ସଟ ଦେଇଛି ପ ନମ୍ବର, ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ସଠିକ୍ ଉତ୍ତର ହେବ, ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ ଶତ୍ରୁ କ୍ଷୟ ହୁଏ। ନେକ୍ସଟ ଦେଇଛି, କ'ଣ କଲେ ଶତ୍ରୁ କ୍ଷୟ ଯାଏ ବୋଲି ବୃଷଭ କହିଛି? ଡାହାଣ ପାଖରେ ଥିବା ବରକୋଳି ଗଛର ବା ବୃକ୍ଷର ପତ୍ର ଘେନିଲେ ଶତ୍ରୁ କ୍ଷୟ ଯାଏ ବୋଲି ବୃଷଭ କହିଛି। ବ ଦେଇଛି, ଆଗରେ ଶ୍ୱେତଦୁବ ଦେଖିଲେ କ'ଣ କରିବ? ସଠିକ୍ ଉତ୍ତର ହେବ, ଆଗରେ ଶ୍ୱେତଦୁବ ଦେଖିଲେ ସଆଗ୍ରହରେ ତୋଳି ମଥାରେ ଘେନିଲେ ଦୋଷ କ୍ଷୟ ପାଏ। ଭ ଦେଇଛି, ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ? ତୁଳସୀ ବୃକ୍ଷ ଦେଖିଲେ ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମୁଣ୍ଡରେ ଘେନିଲେ ଜାଣତରେ କିମ୍ବା ଅଜାଣତରେ କରିଥିବା ଭୁଲ କ୍ଷୟ ହୁଏ। ମ ଦେଇଛି, ବୃଷଭ କାହାର ଝଡ଼ିଲା ପତ୍ରକୁ ମଥାରେ ଘେନିବ ବୋଲି କହିଛି? ସଠିକ୍ ଉତ୍ତର ହେବ, ବୃଷଭ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିବ ବୋଲି କହିଛି। ଜ ନମ୍ବର ଦେଇଛି, କ'ଣ କଲେ ଜ୍ଞାନ ଓ ଅଜ୍ଞାନରେ ଥିବା ପାତକ କ୍ଷୟ ହୁଏ? ସଠିକ୍ ଉତ୍ତର ହେବ, ତୁଳସୀ ବୃକ୍ଷର ଝଡ଼ା ପତ୍ରକୁ ମଥାରେ ଘେନିଲେ ଜ୍ଞାନ ଅଜ୍ଞାନରେ ଥିବା ସମସ୍ତ ପାପ ବା ପାତକ କ୍ଷୟ ଯାଏ। ନେକ୍ସଟ ଦେଇଛି, ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? ସଠିକ୍ ଉତ୍ତର ହେବ, ସାହାଡ଼ା ପତ୍ର ଘେନିଲେ ଉତ୍ତମ ଭୋଜନ ପ୍ରାପ୍ତ ହୁଏ। ନେକ୍ସଟ ଦେଇଛି, ବୃଷଭ କେଉଁ ଚରିତ କଥା କହିଛି? ବୃଷଭ ଶିବ ଶଙ୍କରଙ୍କୁ ସାହାଡ଼ା ବୃକ୍ଷର ମହିମା ବା ଚରିତ କଥା କହିଛି। ନେକ୍ସଟ ଦେଇଛି, ସଦାନନ୍ଦ କ'ଣ ପରୀକ୍ଷା କରି ଜାଣିବ ବୋଲି କହିଛନ୍ତି? ସାହାଡ଼ା ପତ୍ରକୁ ମସ୍ତକରେ ଆନନ୍ଦ ମନରେ ଗ୍ରହଣ କଲେ ଦିବ୍ୟ ଭୋଜନ ପ୍ରାପ୍ତ ହେବା କଥା ଶୁଣି ସଦାନନ୍ଦ ପରୀକ୍ଷା କରି ଜାଣିବେ ବୋଲି କହିଛନ୍ତି। ଶିବ କପିଳାସରେ କେତେବେଳେ ବିଜେ କଲେ? ସଠିକ୍ ଉତ୍ତର ହେବ, ଶିବ କପିଳାସରେ ସୂର୍ଯ୍ୟାସ୍ତରେ ବିଜେ କଲେ। କିଏ ଅମୃତ ଯୋଗାଡ଼ କରିଥିଲେ? ସଠିକ୍ ଉତ୍ତର ହେବ, ଉମା ବା ପାର୍ବତୀ ଅମୃତ ଯୋଗାଡ଼ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ୱାମୀଙ୍କ ବାଟ ଚାହିଁ କିଏ ବିମୁଖ ହେଲେ? ସ୍ୱାମୀଙ୍କ ବାଟ ଚାହିଁ ଉମା ବା ପାର୍ବତୀ ବିମୁଖ ହେଲେ। ଠାକୁରାଣୀ କେତେ ଘଡ଼ି ଅନ୍ତରରେ ମଣୋହିରେ ବିଜେ କଲେ? ଠାକୁରାଣୀ ବା ପାର୍ବତୀ 13 ଘଡ଼ି ଅନ୍ତରରେ ମଣୋହିରେ ବିଜେ କଲେ। ଠାକୁରାଣୀ କେଉଁଥିରେ ଖାଇବା ଯୋଗାଡ଼ କରିଥିଲେ? ସଠିକ୍ ଉତ୍ତର ହେବ, ଠାକୁରାଣୀ କୋପରା ବା ଚଟକା ପାତ୍ର ବିଶେଷରେ ଖାଇବା ଯୋଗାଡ଼ କରିଥିଲେ। ଇଏ ଦେଇଛି, ଠାକୁରାଣୀ କେତେ ଗୁଣ୍ଡା ଭୁଞ୍ଜିଲା ପରେ ଡମ୍ବୁରୁର ଶବ୍ଦ ଶୁଭିଲା? ଠାକୁରାଣୀ 3 ଗୁଣ୍ଡା ଭୁଞ୍ଜିଲା ପରେ ଡମ୍ବୁରୁର କ'ଣ ଶବ୍ଦ ଶୁଭିଥିଲା। କ'ଣ ଶୁଣି ଗୋସାମଣି ବିଷାଦ ହେଲେ? ଡମ୍ବୁରୁ ଶବ୍ଦ ଶୁଣି ବା ଶିବଙ୍କର ଆଗମନ ହେଲା, ଡମ୍ବୁରୁ ଶବ୍ଦ ଶୁଣି ଗୋସାମଣି ବିଷାଦ ହେଲେ। ଗୋସାମଣି କହିଲେ ଏଠି ପାର୍ବତୀଙ୍କ କଥା। ଠାକୁରାଣୀ ମଣୋହି କେଉଁଠାରେ ଲୁଚାଇଲେ? ଠାକୁରାଣୀ ମଣୋହି ଆମର କ'ଣ ବୃଷଭ ଗୁଆଣିରେ ଲୁଚାଇଲେ ବା ଗୁହାଳରେ। ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ କ'ଣ ଆଜ୍ଞା ଦେଲେ? ସଦାନନ୍ଦ ନନ୍ଦିକେଶ୍ୱରକୁ ଆଜ୍ଞା ଦେଲେ ଯେ ତାଙ୍କୁ ନେଇ ବା ଆମର ବୃଷଭକୁ ନେଇ ଗୁହାଳରେ ବାନ୍ଧିବେ ଏବଂ କୌଣସି ଅନ୍ନ ପାଣି ତାଙ୍କୁ ନ ଦେବା ପାଇଁ ଆଦେଶ ଦେଲେ। ନନ୍ଦିକେଶ୍ୱର ବୃଷଭକୁ କେଉଁଠି ନେଇ ବାନ୍ଧିଲା? ନନ୍ଦିକେଶ୍ୱର ବୃଷଭକୁ ନେଇ ଗୁଆଣିରେ ବାନ୍ଧିଲା। ବୃଷଭ ଭାଣ୍ଡରେ କ'ଣ ଥିବା ଦେଖିଲା? ବୃଷଭ ଭାଣ୍ଡରେ ଅମୃତ ଯୋଗାଡ଼, ଅମୃତ ସମ ଖାଦ୍ୟ ଥିବା ସେ ଦେଖିଲା। କିଏ? ଆମର ବୃଷଭ। ଈଶ୍ୱର ମହାବୃଷଭକୁ ହସିକରି କ'ଣ କହିଲେ? ମହେଶ୍ୱର କହିଥିଲେ, ତୁମେ ଯାହା ପାଇଲ, ତୁମେ କରତରନାଥଙ୍କୁ ପୂଜା କରି ତୁମେ ଯାହା ପାଇଲ, ସାରା ସଂସାର ସେୟା ପାଆନ୍ତୁ। ଏ କଥା ହିଁ କହିଥିଲେ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମେ ଲେଖା ଓ ଲେଖକଙ୍କ ପରିଚୟ ନିହାତି ରହିବା ଦରକାର, ଯାହାକି କମ୍ପଲସରି 1 ନମ୍ବର ମିଳିବ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ପ୍ରଥମେ ଆମେ କହିବା ଯେ କବି ହେଉଛନ୍ତି ଆମର କ'ଣ ସାରଳା ଦାସ, ଆଉ ଲେଖିଛନ୍ତି କବିତା ହେଉଛି ଆମର ସାହାଡ଼ା ବୃକ୍ଷ। ସମସ୍ତେ କମ୍ପଲସରି ଲେଖିବେ, ମୁଁ ଆଉ କହୁନାହିଁ। କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ ଲେଖିବେ। ତାପରେ ଉତ୍ତର ହେବ, ବ୍ରହ୍ମା ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ, ସମସ୍ତ ପାପକୁ ହରଣ କରିବା ନିମିତ୍ତ ସେ ସୃଷ୍ଟି କରିଥିଲେ ଏହାକୁ। ଖ ଦେଇଛି, ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି?
ଲେଖକ ଆଉ ଲେଖା ଲେଖିବେ ନିହାତି, କବି ଓ କବିତା ପରିଚୟ ଦେବେ। ତାପରେ ଆନ୍ସର୍ ଦେବେ ଯେ ସାହାଡ଼ା ବୃକ୍ଷ ସମ୍ପର୍କରେ ବ୍ୟାସଦେବ ଗାନ୍ଧାର ରାଜ୍ୟର ରାଜା ଗାନ୍ଧାରସେନଙ୍କୁ କହିଛନ୍ତି। ବିଶ୍ୱନାଥ ପ୍ରଥମେ କେଉଁ ପୁରକୁ ବିଜେ କଲେ? ସଠିକ୍ ଉତ୍ତର ହେବ ବିଶ୍ୱନାଥ ପ୍ରଥମେ ମଧ୍ୟପୁର, ସ୍ୱର୍ଗପୁର ବା ମର୍ତ୍ତ୍ୟଧାମରେ, ଅର୍ଥାତ୍ ବୃଷ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ ବିଶ୍ୱନାଥ ବିଜୟ ଯାତ୍ରା କରିଥିଲେ। କେଉଁଠିକି ନା ମଧ୍ୟପୁର କହିଲେ ମର୍ତ୍ତ୍ୟପୁରକୁ। ଘ ଦେଇଛି, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କ'ଣ କଲେ? ସଠିକ୍ ଉତ୍ତର ହେବ, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ ବୈତରଣୀ ନଦୀ କୂଳରେ ପହଞ୍ଚିଲେ। ନେକ୍ସଟ ଦେଇଛି, ତୁଳସୀ ବୃକ୍ଷର କେଉଁ ପତ୍ରକୁ ମଥାରେ ନେବା ପାଇଁ ବୃଷଭ କହିଛି? ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ଘେନିଲେ ଜ୍ଞାନ ଅଜ୍ଞାନରେ ଥିବା ବା କରିଥିବା ସମସ୍ତ ପାପ ଧ୍ୱଂସ ହେବ ବୋଲି ବୃଷଭ କହିଛି। ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହେବ? ସେମ୍ କ୍ୱେଶ୍ଚିନ୍ ପ୍ରାୟ, ଯେ ତୁଳସୀ ପତ୍ରକୁ ଯଦି ମଥାରେ ଆମେ ଘେନିବା, ଆମ ଜ୍ଞାନ ଅଜ୍ଞାନରେ ଆମେ ଯଦି କିଛି ପାପ କରିଥିବା ତାହା କ୍ଷୟ ହେବ। 6 ନମ୍ବର ଦେଇଛି, ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ବୃଷଭକୁ କାହା ପାଖକୁ ନେଇନାହାନ୍ତି? ସଠିକ୍ ଉତ୍ତର ହେବ, ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ବୃଷଭକୁ ଘାସ, ଆହାର, ପାଣି ପାଖକୁ ନେଇନାହାନ୍ତି, ପରୀକ୍ଷା କରିବା ପାଇଁ ନେଇନାହାନ୍ତି। ନେକ୍ସଟ ଦେଇଛି, ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? ସଠିକ୍ ଉତ୍ତର ହେବ, ସୂର୍ଯ୍ୟ ଅସ୍ତ ପରେ ମହାଦେବ କପିଳାସରେ ବିଜେ କଲେ। ନେକ୍ସଟ ଦେଇଛି, ଉମା କାହିଁକି ବିମୁଖ ହେଲେ? ସଠିକ୍ ଉତ୍ତର ହେବ, ଅମୃତ ଭୋଜନ ଯୋଗାଡ଼ କରି ଉମା ବା ପାର୍ବତୀ ଶିବଙ୍କୁ ଅପେକ୍ଷା କରିଥିଲେ। ସ୍ୱାମୀଙ୍କ ଆସିବା ସମୟ ବିଳମ୍ବ ହେବାରୁ ଉମା ବା ପାର୍ବତୀ ବିମୁଖ ହେଲେ। ନେକ୍ସଟ ଦେଇଛି, ଉମା 13 ଘଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କ'ଣ କଲେ? ସଠିକ୍ ଉତ୍ତର ହେବ, ଉମା ଅମୃତ ଯୋଗାଡ଼ କରି ସ୍ୱାମୀଙ୍କର ଫେରିବା ବାଟକୁ 13 ଘଡ଼ି ପର୍ଯ୍ୟନ୍ତ ଚାହିଁ ରହିଥିଲେ। 13 ଘଡ଼ି ଅନ୍ତରରେ ସ୍ୱାମୀଙ୍କ ଫେରିବା ବିଳମ୍ବ ହେବାରୁ ଉମା ଅମୃତ ମଣୋହିକୁ ବିଜେ କଲେ, ଅର୍ଥାତ୍ ନିଜେ ଖାଇବା ପାଇଁ ବସିଲେ। ନେକ୍ସଟ ଦେଇଛି, ମହାଦେବଙ୍କ ଡମରୁ ଶବ୍ଦ ଶୁଣି ଗୋସାମଣିଙ୍କର କ'ଣ ହେଲା? ସଠିକ୍ ଉତ୍ତର ହେବ, ଶିବଙ୍କ ଫେରିବା ବିଳମ୍ବ ଜାଣି ଉମା ମଣୋହିରେ ବ୍ୟସ୍ତ ଥିଲେ, ଅର୍ଥାତ୍ ଖାଦ୍ୟ ଗ୍ରହଣ କରୁଥିଲେ, ଖାଉଥିଲେ। ଶିବଙ୍କ ଡମ୍ବୁରୁ ଶବ୍ଦ ଶୁଣି ଅତ୍ୟନ୍ତ ବିଷାଦିତ ମନରେ ମାତା ଉମା ସମସ୍ତ ମଣୋହି ବ୍ୟଞ୍ଜନକୁ ବୃଷଭ ଗୁଆଣିରେ ବା ଗୁହାଳରେ ଲୁଚାଇ ଦେଲେ। ଗୋସାମଣି ଗୁଆଣିରେ କ'ଣ ଲୁଚାଇଲେ? ସଠିକ୍ ଉତ୍ତର ହେବ, ଉମା ଶିବଙ୍କ ପାଇଁ ସଯତ୍ନରେ ପ୍ରସ୍ତୁତ କରିଥିବା ବ୍ୟଞ୍ଜନ ନ ଖାଇ ଶିବ ଆସିଯିବାରୁ ତାହାକୁ ଗୁଆଣିରେ ବା ଗୁହାଳରେ ଲୁଚାଇ ଥିଲେ। 6 ନମ୍ବର କ'ଣ ନା, ଦେବୀ ଉମା କେଉଁଥିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ? ସଠିକ୍ ଉତ୍ତର ହେବ, ଦେବୀ ଉମା ରତ୍ନଝରିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ। ନେକ୍ସଟ ଦେଇଛି, ଈଶ୍ୱର ନନ୍ଦିକେଶ୍ୱରୀଙ୍କୁ ଡାକି କ'ଣ କହିଲେ? ସଠିକ୍ ଉତ୍ତର ହେବ, ଈଶ୍ୱର ନନ୍ଦିକେଶ୍ୱରଙ୍କୁ ଡାକି ଶୀଘ୍ର ଗୁଆଣିରେ ବୃଷଭକୁ ବାନ୍ଧି ଦେବାକୁ କହିଲେ। 9 ଦେଇଛି, ନନ୍ଦିକେଶ୍ୱର ବୃଷଭଙ୍କୁ ବାନ୍ଧିବା ପରେ ବୃଷଭ କ'ଣ ବିଚାର କରିଛି? ସଠିକ୍ ଉତ୍ତର ହେବ, ସ୍ୱାମୀ ଆଜ୍ଞା ପାଇଁ ନନ୍ଦିକେଶ୍ୱର ବୃଷଭକୁ ଗୁହାଣିରେ ଦୃଢ଼ କରି ବାନ୍ଧିଥିଲା। ବନ୍ଧା ଯାଇଥିବା ବୃଷଭକୁ ମନେ ମନେ ଶିବ ତାଙ୍କୁ ପରୀକ୍ଷା କରୁଥିଲେ। ବନ୍ଧା ଯାଇଥିବା ବୃଷଭ ମନେ ମନେ ଭାବିଛି ଯେ ଶିବ ତାଙ୍କୁ ପରୀକ୍ଷା କରୁଥିଲେ। ସୂର୍ଯ୍ୟଦେବ ତାଙ୍କୁ କାହିଁକି ସହାୟକ କରିନାହାନ୍ତି ବୋଲି ବୃଷଭ ବିଚାର କରିଛି। ସେ ଭାବିଲେ, ମୁଁ ଯେଉଁ ସାହାଡ଼ା ବୃକ୍ଷ କଥା କହିଥିଲି ଯେ ପତ୍ର ଘେନିଲେ ସୁସ୍ୱାଦୁ ଖାଦ୍ୟ ମିଳିବ, ସେଥିପାଇଁ ଶିବ ମୋତେ ପରୀକ୍ଷା କରି କୌଣସି ଖାଦ୍ୟ ପାଖକୁ ଦେଇନାହାନ୍ତି। ତେଣୁ ସୂର୍ଯ୍ୟଦେବ ମୋତେ କାହିଁକି ସହାୟକ ହେଉନାହାନ୍ତି? କାରଣ ସାହାଡ଼ା ବୃକ୍ଷ ପୂଜା କଲେ ଆମକୁ ସୂର୍ଯ୍ୟଦେବ ସହାୟ ହୋଇଥାନ୍ତି। ନେକ୍ସଟ ଦେଇଛି, ବୃଷଭ ଭୋଜନ କରିସାରି କାହାକୁ ସ୍ମରଣ କଲା? ବୃଷଭ ଭୋଜନ କରିସାରି କରତାର ଦେବଙ୍କୁ, ଅର୍ଥାତ୍ ସୂର୍ଯ୍ୟଙ୍କୁ ସ୍ମରଣ କଲା, ସୂର୍ଯ୍ୟଦେବଙ୍କୁ। ନେକ୍ସଟ ଦେଇଛି, ଈଶ୍ୱର ବୃଷଭଙ୍କୁ ଚାହିଁ କ'ଣ କହିଲେ? ସଠିକ୍ ଉତ୍ତର ହେବ, ଈଶ୍ୱର ବୃଷଭକୁ ଚାହିଁ କହିଥିଲେ ଯେ ସାହାଡ଼ା ବୃକ୍ଷ ଧାରଣ କରି କି ଫଳ ପାଇଲୁ ବୋଲି ଈଶ୍ୱର ବୃଷଭକୁ କହିଥିଲେ ଏବଂ ତୁମେ ଯାହା ପାଇଛ ତାହା ସମସ୍ତ ସଂସାରବାସୀ ପାଆନ୍ତୁ ବୋଲି କହିଥିଲେ। ନେକ୍ସଟ ଦେଇଛି, ଈଶ୍ୱରଙ୍କ ପ୍ରଶ୍ନର ବୃଷଭ କ'ଣ ଉତ୍ତର ଦେଇଛି? ସଠିକ୍ ଉତ୍ତର ହେବ, ଶାସ୍ତ୍ର କଥା ମିଥ୍ୟା ନୁହେଁ ବୋଲି ଈଶ୍ୱରଙ୍କ ପ୍ରଶ୍ନର ଉତ୍ତର ବୃଷଭ ଦେଇଛି, ଯେ ଶାସ୍ତ୍ରରେ ଯାହା ଲେଖା ହେଇଛି ତା କେବେ ବି ମିଥ୍ୟା ହୁଏ ନାହିଁ ବୋଲି ବୃଷଭ କହିଛନ୍ତି। ନେକ୍ସଟ ଦେଇଛି, ଗୁଆଣିରେ କ'ଣ ଦେଖି ମହାଦେବ ବିଷାଦ ହେଲେ? ବୃଷଭ ଗୁଆଣିରେ ଥିବା ସୁମିଷ୍ଟ ବ୍ୟଞ୍ଜନର ସୁମଧୁର ବାସ୍ନା ଓ ସ୍ୱଚକ୍ଷୁରେ ଅମୃତ ଖାଦ୍ୟ ଦେଖି ମହାଦେବ ବିଷାଦିତ ହେଲେ।
ନେକ୍ସଟ ହେଇଛି, ଗିରିଜାଙ୍କ କଥା ଶୁଣି ଶିବ କି ପ୍ରତିକ୍ରିୟା ପ୍ରକାଶ କଲେ? ଗିରିଜା କହିଲେ ଆମର ପାର୍ବତୀ। ଶାସ୍ତ୍ର ଅନୁସାରେ ବୃଷଭ ଭୋଜନ ପ୍ରାପ୍ତ ହେଲା ପରେ ଦେବତାମାନେ ସେମାନଙ୍କର ଭକ୍ତମାନଙ୍କୁ ଏହିପରି ଉତ୍ତମ ଫଳ ପ୍ରଦାନ କରିଥାନ୍ତି, ଏ କଥା କହିଥିଲେ କିଏ? ଶିବ। ତାପରେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା, ଯାହାକି ଲେଖା ଲେଖକ କମ୍ପଲସରି ରହିବ, ଯେ କବିତା ଆଉ କବି ପରିଚୟ ଦେବେ, ଉତ୍ତର ପାଇଁ 2 ନମ୍ବର। ପ୍ରଥମ ପ୍ରଶ୍ନ ଦେଇଛି, ଦୋଷୀ କନ୍ୟାକୁ କାହିଁକି ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ ସହିତ ବିବାହ କରାଯାଏ? କବି ପରିଚୟ ଦେବେ। କବି ହେଉଛନ୍ତି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ତାପରେ ଉତ୍ତର ଲେଖିବେ, ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷକୁ ମହାକଳ୍ପ ବୃକ୍ଷ କୁହାଯାଏ। ଏହା ମହାପାତକ ହରଣ କରେ ବା ପାପକୁ ହରଣ କରେ। ଏହାକୁ ବ୍ରହ୍ମା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ସୃଷ୍ଟି କରିଥିଲେ। ତେଣୁ ଦୋଷୀ କନ୍ୟାଙ୍କୁ ଗୋଲକ ବୃକ୍ଷ ସହ ବିବାହ କରାଇଲେ ବା ବିବାହ କରାଇଲେ ଏହି କନ୍ୟାର ବା ସେହି କନ୍ୟାର ସମସ୍ତ ଦୋଷ ଦଶ ଦୋଷ ହରଣ କରି ତାକୁ ବିବାହ ଯୋଗ୍ୟ ହୋଇ କରାଇଥାଏ କି ଆମର ସାହାଡ଼ା ବୃକ୍ଷ ଓ ଯୋଗ୍ୟ ପାତ୍ରୀରେ ପରିଣତ କରେ। ବିଶ୍ୱନାଥ କେବେ ବୃଷଭ ଉପରେ ବସି ବୁଲି ବାହାରିଲେ? ହେଲେ କବି ଆଉ କବିତା ପରିଚୟ ଦେବେ। ସଠିକ୍ ଉତ୍ତର ହେବ, ବୃଷଭ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଗୁରୁବାର ଓ ଶତଭିଷା ନକ୍ଷତ୍ରରେ ବିଜେ ସମୟରେ ବିଶ୍ୱନାଥ ବୃଷଭ ଉପରେ ବସି ବୁଲି ବାହାରିଥିଲେ। ନେକ୍ସଟ ଦେଇଛି, ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? କବି କବିତା ପରିଚୟ ଦେବେ। ସଠିକ୍ ଉତ୍ତର ହେବ, ବାମ ଦିଗରେ ଥିବା ସାହାଡ଼ା ଗଛପତ୍ରକୁ ମସ୍ତକେ ଘେନିଲେ ଅମୃତ ଯୋଗାଡ଼ ବା ଅମୃତ ସମ ଖାଦ୍ୟ ପ୍ରାପ୍ତ ହୁଏ। ସୁପଙ୍କୁ ଅନ୍ନ ପ୍ରାପ୍ତି ହୁଏ। ସାହାଡ଼ା ବୃକ୍ଷର ପତ୍ରକୁ ଘେନିଲେ ଭୋଜନ ପ୍ରାପ୍ତ ହୋଇଥାଏ ବୋଲି ବୃଷଭ ଶିବଙ୍କୁ କହିଛନ୍ତି। ନେକ୍ସଟ ଦେଇଛି, ସଦାନନ୍ଦ କେଉଁ କଥା ପରୀକ୍ଷା କରିବା ପାଇଁ ବୃଷଭ ବୋଲି ବୃଷଭକୁ କହିଛନ୍ତି? କବି କବିତା ପରିଚୟ ଦେବେ। ସଠିକ୍ ଉତ୍ତର ହେବ, ଶିବ ବୃଷଭ ବାହନରେ ପୃଷ୍ଠାହରଣ କରି ଅନେକ ତୀର୍ଥ ଭ୍ରମଣ କରି ବୈତରଣୀ ନିକଟରେ ପହଞ୍ଚିଲେ। ବୈତରଣୀର ବାମ ଭାଗରେ ଥିବା ସାହାଡ଼ ବୃକ୍ଷର ପତ୍ର ବୃଷଭ ମଥାରେ ଲଗାନ୍ତେ ଶିବ ତା କାରଣ ପଚାରିଲେ ଯେ କାହିଁକି ସାହାଡ଼ା ପତ୍ରକୁ ମଥାରେ ଘେନୁଛ? ବୃଷଭ କହିଥିଲେ ଯେ ଏତଦ୍ୱାରା ତାଙ୍କୁ ଅମୃତ ଯୋଗାଡ଼ ମିଳିବ ବା ସୁସ୍ୱାଦୁ ଖାଦ୍ୟ ମିଳିବ। ତତ୍ସହ ବରକୋଳି ପତ୍ରର ମହିମା, ଶ୍ୱେତଦୁବର ପତ୍ରର ମହିମା ମଧ୍ୟ ବର୍ଣ୍ଣନା କରିଥିଲେ। ବୃଷଭ ଦ୍ୱାରା ବର୍ଣ୍ଣିତ ସାହାଡ଼ା ପତ୍ର ମଥାରେ ଘେନିଲେ ଉତ୍ତମ ଖାଦ୍ୟ ମିଳିଥାଏ, ଏହାର ସତ୍ୟାସତ୍ୟ ପ୍ରମାଣ ପାଇ ସଦାନନ୍ଦ ବା ଆମର ଶିବ ଆଗ୍ରହାନ୍ୱିତ ହୋଇଥିଲେ। ନେକ୍ସଟ ଦେଇଛି, ତୁଳସୀ ପତ୍ରକୁ ମଥାରେ ଘେନିଲେ, ମଥାରେ ମାରିଲେ କ'ଣ ହୁଏ? କବି ଓ କବିତା ପରିଚୟ ଦେବେ। ସଠିକ୍ ଉତ୍ତର ହେବ, ତୁଳସୀ ବୃକ୍ଷ ଘେନିଲେ ବା ତୁଳସୀ ବୃକ୍ଷ ଦେଖିଲେ ପଛକୁ ଲେଉଟି ଏହାର ଝଡ଼ିଲା ପତ୍ରଟି ମଥାରେ ଘେନିଲେ ଜ୍ଞାନ ଅଜ୍ଞାନରେ ହୋଇଥିବା ପାପ ସବୁ କ୍ଷୟ ହୁଏ ବା ନାଶ ହୋଇଥାଏ ବୋଲି ବୃଷଭ ମହାଦେବଙ୍କୁ କହିଛି। ଯେ ଠାକୁରାଣୀ ମଣୋହିରେ ବିଜେ କଲା ପରେ କ'ଣ ହେଲା? କବି ଓ କବିତା ପରିଚୟ ଦେବେ। ସଠିକ୍ ଉତ୍ତର ହେବ, ଠାକୁରାଣୀ ସ୍ୱାମୀ ଶିବଙ୍କୁ ଅପେକ୍ଷା କରି ଶେଷରେ ମଣୋହିରେ ବିଜେ କଲେ, ଅର୍ଥାତ୍ ଖାଦ୍ୟ ଖାଇବା ଆରମ୍ଭ କଲେ। ମଣୋହିରେ ବିଜେ କରି ମାତ୍ର 3 ଗୁଣ୍ଡା ଭୁଞ୍ଜିଥିବା ସମୟରେ ଶିବଙ୍କ ଡମ୍ବୁରୁର ଶବ୍ଦ ଶୁଣାଗଲା। ନେକ୍ସଟ ହେଇଛି, ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ ଡାକି କ'ଣ ନିର୍ଦ୍ଦେଶ ଦେଲେ? କବି ସାରଳା ଦାସ, କବିତା ପରିଚୟ ସାହାଡ଼ା ବୃକ୍ଷ ନିହାତି ଦେବେ। ନେକ୍ସଟ ଉତ୍ତର ହେବ, ବୃଷଭଟିକୁ ନେଇ ଯଥାଶୀଘ୍ର ଗୁଆଣିରେ ବାନ୍ଧି ଦେବାକୁ ନନ୍ଦିକେଶ୍ୱରଙ୍କୁ ସଦାନନ୍ଦ କହିଛନ୍ତି ବା ଶିବ କହିଛନ୍ତି। ନନ୍ଦିକେଶ୍ୱର ଆଜ୍ଞା ପାଇ ବୃଷଭକୁ ଖମ୍ବରେ ବାନ୍ଧି ଦେଇଛନ୍ତି। ଖଡ଼ ଆହାର, ଘାସ, ପାଣି, ଅନ୍ନ କିଛି ନ ଦେବା ପାଇଁ କହିଛନ୍ତି। ନେକ୍ସଟ ଦେଇଛି, ବୃଷଭକୁ ଗୁଆଣିରେ ବାନ୍ଧିବା ପରେ କ'ଣ ହେଲା? ସଠିକ୍ ଉତ୍ତର ହେବ, ନନ୍ଦିକେଶ୍ୱର ବୃଷଭକୁ ନେଇ ଯତ୍ନର ସହିତ ଖମ୍ବରେ ବାନ୍ଧିଲେ। ବଡ଼ କିଳିକି ଦେଇ କବାଟ କିଳିଲେ। ବୃଷଭ ତାର ଭାଣ୍ଡରେ ଅମୃତ ଯୋଗାଡ଼ ବା ସୁପକ୍ୱ ଅନ୍ନ ପୂରି ରହିଥିବାର ଦେଖିଲା ଓ ସନ୍ତୋଷ ଚିତ୍ତରେ ତାକୁ ଭୋଜନ କଲା। ନେକ୍ସଟ ହେଇଛି, ବୃଷଭକୁ ପରୀକ୍ଷା କରିବାକୁ ଯାଇ ରାତିରେ ଶିବ କ'ଣ ଦେଖିଲେ? ଗୁରୁବାର ରାତ୍ରିରେ ଅନ୍ତ ହୋଇ ଶୁକ୍ରବାର ସକାଳ ହେଲା। ସକାଳୁ ସକାଳୁ ଶିବ ବୃଷଭ ନିକଟରେ ପହଞ୍ଚି ତାତ୍ସଲ୍ୟ ଭରି ହସି ହସି କହିଥିଲେ, ସାହାଡ଼ ବୃକ୍ଷକୁ ପୂଜା କରି ତମେ କେଉଁ ଫଳ ପାଇଲ ବା କେଉଁ ଫଳ ଲାଭ କଲୁ? ବୃଷଭ କହିଥିଲା, ଦେବ, ଶାସ୍ତ୍ର ବଚନ କେବେ ମିଥ୍ୟା ହୁଏ ନାହିଁ। ଆହୁରି ମଧ୍ୟ ସୂର୍ଯ୍ୟ ଉପାସକ ଗଣ ଖୁବ୍ ସୁଖରେ ପରୀକ୍ଷାର ଉତ୍ତୀର୍ଣ୍ଣ ହୋଇଥାନ୍ତି ବୋଲି କହିଥିଲେ କିଏ? ଆମର ବୃଷଭ। ଶିବ ତାଙ୍କୁ ତାତ୍ସଲ୍ୟ କରି କହିଥିଲେ, ତୁ ଯେପରି ଫଳ ପାଇଲୁ, ସଂସାରର ଜନମାନେ ମଧ୍ୟ ସେହିପରି ଫଳ ପାଆନ୍ତୁ।
ତଦନ୍ତେ ବୃଷଭ କହିଥିଲା ଯେ ହେ ଦେବ, ଆପଣ ନ ଖାଇବା ପୂର୍ବରୁ ମୁଁ ଆପଣଙ୍କ ମଣ ହିଁ ପ୍ରାପ୍ତି କଲି, ଅର୍ଥାତ୍ ଆପଣଙ୍କ ଖାଦ୍ୟ ମୁଁ ଖାଇଛି। ଏଣୁ ସେବର ସେବାର ଫଳ ପାଇଁ ପ୍ରଭୁ ନିତ୍ୟ ଚେଷ୍ଟିତ ହୁଅନ୍ତି, ଅର୍ଥାତ୍ ସବୁବେଳେ ପ୍ରଭୁ ମଧ୍ୟ, ସ୍ୱାମୀ ମଧ୍ୟ ଚାହାନ୍ତି ସେବକର ସେବା କରିବା ପାଇଁ। ଏଠି ଆମର କୁହାଯାଇଛି କେଉଁ ଦେବଙ୍କ ବିଷୟରେ? ଆମର ସୂର୍ଯ୍ୟଦେବଙ୍କ କଥା କୁହାଗଲା। ନେକ୍ସଟ ଦେଇଛି, ବୃଷଭର ଖାଇବା ବିଷୟରେ ଶିବ ପାର୍ବତୀଙ୍କୁ ପଚାରି କି ଉତ୍ତର ପାଇଲେ? ସଠିକ୍ ଉତ୍ତର ହେବ, ବୃଷଭ ଖାଇବା ବ୍ୟବସ୍ଥା ନ କଲେ ବି ସେ ଦିବ୍ୟ ଭୋଜନ ଖାଇଥିବା କହିବାରୁ ଶିବ ପାର୍ବତୀଙ୍କୁ ଏହାର କାରଣ ପଚାରିଲେ। ପାର୍ବତୀ କହିଲେ, ତୁମେ ଆସିବା ବିଳମ୍ବ ଦେଖି ମୁଁ ଖାଇ ବସିଥିଲି ଏବଂ ଏହାକୁ ତୁମ ନିକଟରେ ଲୁଚାଇବା ପାଇଁ ମୁଁ ସବୁ ଖାଦ୍ୟ ନେଇ ଗୁହାଳରେ କ'ଣ କରିଥିଲି? ପକାଇଥିଲି। ଏହା ଶୁଣି ଶିବ କ'ଣ କରିଥିଲେ? ହସିଥିଲେ। ତ ଇଏ ଥିଲା ଆମର ସାହାଡ଼ା ବୃକ୍ଷ, ଯାହାକି +2 ଫାର୍ଷ୍ଟ ଇୟର୍ କମ୍ପଲସରି ଏମ୍ଆଇଏଲ୍ର ପ୍ରଥମ କବିତା, ଯାହାର ଆମେ MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ମୁଁ ଆଲୋଚନା କଲି। ଆମେ ନେକ୍ସଟ ଭିଡ଼ିଓ ତାର ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, ଯାହାକି 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ନିହାତି ଭାବେ ଚ୍ୟାନେଲକୁ ନୂଆ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ ଭିଡ଼ିଓ। ତ ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।